ପଛରୁ ଡାକିବାର ଅଭ୍ୟାସ ତମର ଗଲାନି।
ଏଟିଏମ୍ କାର୍ଡ ନମ୍ବରଟା ଦେଲନି ଯେ, ସେଥିରେ ଟଙ୍କା ଆସିଲା କି ନାହିଁ ମୁଁ ଦେଖିବି କେମିତି?
ଇରେ, ସତ କଥା ତ।
ହଁ।
ଏବେ ସେଇଟା କଣ ମୋର ମନେ ଅଛି?
କଣ ହେଲା, ଏଟିଏମ୍ କାର୍ଡ ନମ୍ବର ତମର ମନେ ନାହିଁ?
ଏଇଟା ସିନା ସବୁଦିନ ବ୍ୟବହାର କରୁଥିଲେ ମନେ ରହନ୍ତା। ଇଏ ଦିନେ ଅଧେ ବ୍ୟବହାର କଲେ କୋଉ ମନେ ରହିବ କହିଲ?
ତାହେଲେ ଏବେ ଆମେ କଣ କରିବା?
ରୁହ, ମୋ ପକେଟ ଡାଏରୀରେ ତାକୁ ଲେଖିଦେଲି।
ଲେଖିଲ।
ଏଇଟା, ହଁ, ଏଇଟା 3217, ମାନେ 3217। ମନେ ରହିଲା? କେତେ କହିଲ?
32 17।
17। ମନେ ରହିଲା? ଆଉ ପଛରୁ ଡାକିବନି, ମୁଁ ଯାଉଛି।
ହଉ, ଯା।
ହଁ।
ସୁନନ୍ଦା ବାହାଘର ପୂର୍ବରୁ ବିଜୟ ବାହାଘର ହବ, ଆଉ ସେ ବାହାଘର ହବ ମାୟା ସାଥିରେ। ମାୟା ଆମ ଘରର ବୋହୂ ହେଇଗଲା ପରେ ଆମର ଆଉ କିଛି ବି ଅଭାବ ରହିବନି, ଦୁଃଖ ସବୁ ସୁଖରେ ମିଳେଇଯିବ। ତେଣୁ ଯେମିତି ବି ହେଲେ ମାୟାକୁ ମନେଇବାକୁ ପଡ଼ିବ। ଆଉ ମାୟା ଥରେ ମାନିଗଲେ ଶତପଥୀ ବାବୁ
ହେଲେ ମାୟା ମାନିନି ତ?
ଆରେ, ତୁ ଏମିତି କଣ କହୁଛୁ ବିଜୁ?
ସତ କହୁଛି ବୋଉ, ଆମ ଘରର ଯୋଉ ଅବସ୍ଥା ସେ ସବୁ ଦେଖିଲେ ମାୟା କଣ ଆମ ଘରର ବୋହୂ ହେବା ପାଇଁ ରାଜି ହବ?
ମାନେ?
ଦେଖ ବୋଉ, କୋଟିପତି ଘରର ଝିଅ ସେ, କେତେ ଆରାମ ଓ ଆଦବ କାଇଦାରେ ବଢିଥିବ। ତେଣୁ ଆମ ଘରକୁ ଦେଖି ସେ ଆଦୌ ପସନ୍ଦ କରିବନି।
ଭାଇ ଠିକ କଥା କହୁଛୁ ବୋଉ। ଆମ ଘରର ପରିସ୍ଥିତି ଯାହା, ମତେ କାହିଁ ଲାଗୁନି ମାୟା ଆମ ଘର ବୋହୂ ହେବା ପାଇଁ ରାଜି ହବ।
ତାହେଲେ ଏବେ ଆମେ କଣ କରିବା?
ହଁ, ଏ ବୋଉ, ବୁଝିଲୁ, ଆମେ ଘରଟାକୁ ବଦଳେଇଦବା।
ତା ମାନେ ଆମେ ଏ ଘର ଛାଡି ଆଉ ଗୋଟେ ଘର ଭଡା ନବା?
ଆରେ, ମୁଁ ସେ କଥା କହୁନି ମ, ବସ। ଏ ଘର ବଦଳିବା କଥା ମାନେ ଏ ଘରର ରୂପରେଖ ବଦଳିବା କଥା ମୁଁ କହୁଛି।
ବୋଉ,
ଏଥିପାଇଁ ଗୁଡ଼ାଏ ଟଙ୍କା ଦରକାର ହବ।
ଆରେ, ଗୁଡାଏ ମାନେ କେତେ ଟଙ୍କା କହୁନୁ?
ଗୁଡ଼ାଏ ମାନେ ରହ। ଏ ବୋଉ, ବୁଝିଲୁ, ପାଖାପାଖି 5 ଲକ୍ଷ ଟଙ୍କା ଲାଗିବ।
5 ଲକ୍ଷ ଟଙ୍କା?
ହଁ।
ହେଲେ ଏତେ ଟଙ୍କା ଆସିବ କୋଉଠୁ? ଯୋଉଠି ଖୁଦୁରୁକୁଣୀ ଓଷାକୁ ଚାନ୍ଦା ଦେବା ପାଇଁ 200 ଟଙ୍କା ନାହିଁ, ସେଠି ପୁଣି 5 ଲକ୍ଷ ଟଙ୍କା।
ତା ନହେଲେ ମାୟା ଆମ ଘରକୁ ଦେଖି ଆଦୌ ପସନ୍ଦ କରିବନି କି ଆମ ଘରର ବୋହୂ ହେବା ପାଇଁ ରାଜି ହବନି।
ତାହେଲେ ଆମେ ଦେଖିଥିବା ସ୍ୱପ୍ନ ସବୁ କଣ ଭାଙ୍ଗିଯିବ?
ମୁଁ ତାହେଲେ କଣ ସେଇ ନିନ୍ଦାରେ ସାମିଲ ହେଇପାରିବିନି?
ମୋ ଭାବନା ତାହେଲେ କଣ ଭାବନାରେ ରହିଯିବ? ମୁଁ କଣ କୋଟିପତି ଘରର ବୋହୂ ହେଇପାରିବିନି?
ମାୟା ତାହେଲେ କଣ ମୋ ସ୍ତ୍ରୀ ହେଇପାରିବନି?
ମାୟା କଣ ସତରେ ମୋ ଘରର ବୋହୂ ହେଇପାରିବନି? ଯୋଉ ଅଭାବକୁ ସେଇ ଅଭାବ ଭିତରେ ରହି ରହି ମୋ ଜୀବନଟା କଣ ପଳେଇବ? ନା, ଯେମିତି ବି ହେଲେ ମାୟା ମୋ ଘରର ବୋହୂ ହବ।
ହେଲେ 5 ଲକ୍ଷ ଟଙ୍କା ଆସିବ କୋଉଠୁ?
ମୁଁ ଦେବି।
ତୁ 5 ଲକ୍ଷ ଟଙ୍କା ଦେବୁ?
ହଁ, ମୁଁ ଦେବି।
ହେଲେ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ହଁ।
ସେସବୁ ଜାଣିବା ତମର ଦରକାର ନାହିଁ। ଆଚ୍ଛା ବିଜୁ, କହିଲୁ, ସେସବୁ ଜିନିଷ ପାଇଁ କଣ କଣ କରିବାକୁ ପଡିବ?
ହଁ ବୋଉ। ଏ ବୋଉ, ବୁଝିଲୁ, ଆମକୁ ପ୍ରଥମେ ଏ ଡ୍ରଇଂ ରୁମଟା ସଜାଡ଼ିବାକୁ ପଡ଼ିବ, କାରଣ ମାୟା ଆସିବା ମାନେ ପ୍ରଥମେ ଏଇଠି ବସିବ। ତେଣୁ ଏ ଡ୍ରଇଂ ରୁମଟା ପୁରା ମନ ଲାଖିବ ହବା ଦରକାର।
ହଁ ବୋଉ, ଭାଇ ପୁରା ଠିକ କଥା କହିଛୁ, କାରଣ କଥାରେ ପରା ଅଛି, ଫାର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଭ୍।
ଆରେ, ମୁଁ ତ ସେଇ କଥା କହୁଛି, କେମିତି ଡ୍ରଇଂ ରୁମଟା ମନ ଲାଗି ହବ ଆଗ ତୁ ସେଇଟା ଚିନ୍ତା କର।
ଠିକ ଅଛି।
ବୁଝିଲୁ ପୁଅ, ତୋ ବାପାଙ୍କର ଏଇ ପୁରୁଣା ଖଟଟାକୁ ଆଗ ଉଠେଇବି। ଏଥିରେ ଯୋଉ ଓଡ଼ଶ ଅଛନ୍ତି ତାକୁ କାମୁଡି ପକେଇବେ।
ଠିକ ଅଛି ବୋଉ।
ତୁ ବ୍ୟସ୍ତ ହନି ବୋଉ, ଆମେ ଖାଲି ବାପାଙ୍କ ପୁରୁଣା ଖଟ ନୁହେଁ, ଆମ ଜେଜେଙ୍କ ଅମଳରୁ ଏଇ ଯୋଉ ଦିଟା ପୁରୁଣା କାଠ ଚୌକି ପଡିଛି, ସେଇ କାଠ ଚୌକି ଦିଟା, ସେଇ ପାପୋଛ, ଆମେ ସବୁ କିଛି ବଦଳେଇ ଦବା।
ଆରେ, ଘରୁ ସବୁ ଜିନିଷ ବାହାରକୁ ଯିବ, କାରଣ ଏଥିରେ ଅଭାବ ଦାରିଦ୍ର୍ୟର ପ୍ରମାଣ ରହିଛି। ଆଉ ଏସବୁ ଯିଏ ଦେଖିବ ଆମେ ଅଭାବ ଭିତରେ ଘାଣ୍ଟି ହଉଛେ ବୋଲି ଜାଣିପାରିବ, ହେଲା କି? ତେଣୁ ଏଇ ଜିନିଷ ସବୁ ବାହାରକୁ ଯିବ ଏବଂ ତା ଜାଗାରେ ଆମେ ନୂଆ ଜିନିଷ ଆଣିବା।
ତୁ ଯେମିତି ଠିକ ଭାବୁଛୁ ସେମିତି କର।
ହେଲେ ବୋଉ,
ଏତେ ଟଙ୍କା ପାଇଲୁ କୋଉଠୁ?
ସତ କଥା, ଆମର ଏଇ ଅଭାବୀ ସଂସାର ଭିତରେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଆରେ, ମୁଁ ବି ଠିକ ସେଇ କଥା ଭାବୁଛି। ଯୋଉ ଘରେ ଚିନି ଟିକେ ନାହିଁ ବୋଲି ସୁଜି ବଦଳରେ ଲୁଣିଆ ଉପମା ଖାଇବାକୁ ପଡେ, ସେଠି ଏକାବେଳେ 5 ଲକ୍ଷ ଟଙ୍କା ଆସିଲା କୋଉଠୁ? ବୋଉ।
ଅଭାବ ଭିତରେ ଆମ ସଂସାର ରଥଟାକୁ ଆଗକୁ ଗଡ଼େଇବାକୁ ପଡ଼ିବ ନା। ହସିବାର କଣ ଅଛି? ଏଟା ତ ନୀତିଦିନିଆ କଥା।
ଏସି ଲାଗିଗଲା, ଟ୍ରକ୍, ସ୍ମାର୍ଟ ଟିଭି, ସୋଫା, ସୋଫା ଲାଗିଗଲା। ଓହୋ, ଆରେ ବୁଢା ଫଟୋଟାକୁ ଏଠି ଚେଞ୍ଜ କରିପାରିଲନି? ସୁଜୁ, ସୁଜୁ, ଏ ସୁଜୁ, ଆରେ ବୁଢା ଫଟୋଟା ଏଠି ଚେଞ୍ଜ କରିପାରିଲନି?
ଆଜ୍ଞା।
ନେ ତାକୁ ଭିତରେ ରଖିନେ ଯା।
ଠିକ ଅଛି ଭାଇ।
ହଁ, ଜଲ୍ଦି ଯା। ସତରେ ମାୟା ମୋ ପାଇଁ ବହୁତ ଲକି। ତା ହେଇ ନଥିଲେ ସେ ଆମ ଘର ବୋହୂ ହେବା ନେଇ ଆଲୋଚନା ହଉ ହଉ ଆମ ଘରେ। ରିଅଲି ମାୟା ମୋ ପାଇଁ ବହୁତ ଲକି, ବହୁତ ଲକି।
ଆଜ୍ଞା, ୟାଙ୍କୁ କୋଉଠି ରଖିବି?
ଆଙ୍କୁ? ହଁ, ଦିଅ।
ଭୁଲରେ ବୋଧେ କାହା ଘରେ ପଶି ଆସିଛି। ଆଉ ଏଇଠି ଉତ୍ତମ ମଧ୍ୟମ ଖାଇବା ଆଗରୁ ଏଠୁ ବାଟ କାଟିକି ପଳେଇବାର ଉତ୍ତମ। ଚ ପଳାୟତି ସ ଜୀବତି।
ହଇଓ, ପଳଉଛ କୁଆଡେ ମ?
ସରି ମ୍ୟାଡାମ, ଭୁଲରେ ପଶି ଆସିଛି।
ମ୍ୟାଡାମ।
ଏ ସର, ଇଏ ତୁମର କୋଉ ଅବତାର? ନବକଳେବର। ଇଏ ବିଶ୍ୱାସ କରିବା କଥା କଣ କହୁଛ ସରିତା? ଗୋଟେ ପ୍ରାଇଭେଟ କଲେଜର ଅଧ୍ୟାପକଟେ ମୁଁ। ଅଭାବ ଭିତରେ ରହି ଘାଣ୍ଟି ସନ୍ତୁଳିବା ମୋର ନୀତିଦିନିଆ ଅଭ୍ୟାସ। ଆଉ
ଥାଉ, ତମର ସେ ପୁରୁଣା ରେକର୍ଡ ବଜେଇବା ଦରକାର ନାହିଁ।
ମାନେ?
ମାନେ ଏଇଟା ହଉଛି ଆମ ଘର।
ଏଠି କଣିଆ।
ହଁ, ବସୁନ ବସ।
ଇଏ ସରିତା, ଇଏ ଏତେ ସବୁ ଦାମୀ ଜିନିଷ ଆମ ଘରକୁ ଆସିଲା କୋଉଠୁ?
ଓହୋ, କୋଉଠୁ ଆସିଛି କଣ ହେଇଛି ସେସବୁ ଜାଣିବା ତମର ଦରକାର ନାହିଁ। ଆଗ କହିଲ, ଘରଟା ସୁନ୍ଦର ଦେଖାଯାଉଛି କି ନାହିଁ?
ଏ ଘର ସୁନ୍ଦର ଦିଶିବା କଥା କଣ ପଚାରୁଛ ସରିତା? ଇଏ ଟଙ୍କା ଥିଲେ ତମ ଭଳି ଦର ବୁଢୀ ବି 16 ବୟସୀ ଭଳିଆ ଦେଖାଯିବ।
ଏଇ ଏବେ ତ କହିଲ।
ଓ, ମୋ କଥାକୁ ଭୁଲ ବୁଝନି ସରିତା। ମୋ କହିବାର ମାନେ ହଉଛି, ଇଏ ଆଜିକାଲି ଯୋଉ ଭଳିଆ ବିୟୁଟି ପାର୍ଲର ଆଉ ପ୍ରସାଧନ ସାମଗ୍ରୀ ସବୁ ବାହାରିଲାଣି, ସେ ପକେଟରେ ଟଙ୍କା ଥିଲେ ବୁଢୀ ଛେଳି ପୁରା କଢି ଭଳିଆ ଦେଖାଯାଉଛନ୍ତି।
ସେଇ କଥା କହୁନ।
ସେଇ କଥା ତ କହୁଛି, ହେଲେ ତମେ ବୁଝିବା ପାରୁନଥିଲେ ସିନା ବୁଝିବ।
ଓହୋ, ସେସବୁ କଥା ଛାଡ, ଆଗ କହିଲ ଘରଟା ଭଲ ଦେଖାଯାଉଛି କି ନାହିଁ?
ଏ ଘରଟା ଭଲ ଦେଖାଯାଉଛି ଯେ, ହେଲେ ଏଠି ଏତେ ସବୁ ଦାମୀ ଜିନିଷ ଆସିଲା କୋଉଠୁ? ଏଁ?
ଜୁହାର ବାବୁ, ଏଇ ନିଅନ୍ତୁ ଲେମ୍ବୁ ସରବତ।
ଲେମ୍ବୁ ସରବତ? ହେଲେ ତୁମେ କିଏ ଚକ୍ରଧର?
କର, ଜାପାନୀ କର।
ହେଲେ ତୁମର ଏଠି କଣ ଦରକାର?
ନୂଆ ରୋଷେଇଆ।
ନୂଆ ରୋଷେଇଆ କିଏ? ପ୍ରଥମ କହ, ମୋ ବୋପା ଅଜା 14 ପୁରୁଷରେ କେହି କେବେ ରୋଷେଇଆ ରଖିନଥିଲେ।
ଏଥର ଦେଖିବେ ବାବୁ, ଚାଇନିଜଠୁ ଆରମ୍ଭ କରି ତନ୍ଦୁରୀ ପର୍ଯ୍ୟନ୍ତ ଯାହା ଦରକାର ଅଧଘଣ୍ଟା ଭିତରେ କରିଦେବି। ଥରେ କରିକି ଦେଖନ୍ତୁ।
ଇଏ ଦେଖିବି କଣ? ନାଇଁ ନାଇଁ, ଦେଖିବି କଣ? ଇଏ ଯୋଉ ଘରେ ଦିନେ ରୋଷେଇ ହେଲେ 3 ଦିନ ବାଇଗଣ ପୋଡା ଧରି ଚଳିଯାଏ, ସେଠି ତମ ଭଳିଆ ରୋଷେଇଆ ରହି ଲାଭ କଣ ବାବା? ତା ଛଡା ତମେ କଣ
ଡବଲ ଡୋର ଫ୍ରିଜ, ତଳଟା ଜିନିଷ ଥଣ୍ଡା କରିବ ଆଉ ଉପରଟା ବରଫ।
ଏ ବୋପା, ମୋ ଦେହ ମୁଣ୍ଡ କେତେ ହିମାଳୟ ଯାଉଛି, ମୋ ଗୋଡ଼ ହାତରୁ ଖାଲି ପାଣି ଝରୁଛି ତମ କଥା ଶୁଣିକି।
ଓହୋ, ଏତେ ବାଟରୁ ଫେରିଛ ତ, ତମକୁ ସେଇଥିପାଇଁ ଏମିତି ଲାଗୁଛି। ଯାଅ, ଭିତରକୁ ଯାଅ, କଣ ଦିଟା ଖାଇ ଦେଇକି ରେଷ୍ଟ କରିବ, ଯାଅ।
ହଁ, ଯାଇଥିଲି ଯେ ଆଉ ଗୋଟେ କଥା ମନେ ପଡ଼ିଗଲା। ଏଇଠି ମୋ ବାପାଙ୍କ ଫଟୋଟା ଟାଙ୍ଗିଥିଲି, ଏଇଟାକୁ ଉଠେଇକି ଗୋଟେ ନଗ୍ନ ନର୍ତ୍ତକୀର ଫଟୋଟା ଟାଙ୍ଗିଦେଲି। ସକାଳୁ ଉଠି ମୁଁ କାହାକୁ ମୁଣ୍ଡିଆ ମାରିବି କହିଲ?
ଓହୋ, କେହି କୁଆଡେ ନେଇନାହାନ୍ତି, ଆର ଘରେ ଅଛି, ଯାଅ ସେଇଠି ମୁଣ୍ଡିଆ ମାରିଦବ।
ଏଇଟା ଅଛି?
ହଁ।
ହଉ, ସବୁ ସେ ପ୍ରଭୁଙ୍କ ମାୟା।
ଘରର ଝିଅଟା ନା, କାଳେ କଣ ଇଆଡୁ ସିଆଡୁ ଭାବିବ।
ମୁଁ ଠିକ କଥା କହୁଛି ବୋଉ, ଆମକୁ ଦେଖି ଚାହିଁ ବୁଦ୍ଧି ଚଳେଇବାକୁ ପଡ଼ିବ। ଆଉ ଯଦି ସେଥିରେ ଟିକେ ଏପଟ ସେପଟ ହେଇଗଲା, ପ୍ଲାଣ୍ଟରଟା ଫେଲ ମାରିବ, ବୁଝିଲୁ?
କଥା କହୁଛନ୍ତି ବୋଉ, ସବୁ ପ୍ଲାନ୍ ସବୁ ସାରା ହେଇଗଲା, ସବୁ ଓଲଟା ପାଲଟା ହେଇଯିବ।
ଯିବ ପରା।
ଭାଇ, ବଡ଼ ସତାବନ, ଆଉ କେବଳ 3 ମିନିଟ୍ ରହିଲା।
ଆଜି କଣ ସମସ୍ତେ ଏକାଠି? ଆଁ? ପୁରା ଖୁସିରେ ଅଛ? କଣ ହେଇଛି?
ଚୁପ୍ ହେଇକିରି ବସ। 9ଟା 58 ହେଲାଣି, ଆଉ ଜମାରୁ 2 ମିନିଟ୍ ରହିଲା। ବସ ଏଇଠି, ପାଟି କରନି।
ବୁଝିଲ ସରିତା, ଇଏ ତମ ବ୍ୟସ୍ତତାକୁ ଦେଖି ଲାଗୁଛି ସତେ ଯେମିତି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ମୋ ଘରକୁ ଆସୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କଠୁ ଶତପଥୀ ବାବୁ ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ।
କଣ?
ହଁ।
ହଁ, ହଉ।
ବସ, ପାଟି କରନି। 9ଟା 59 ହେଲା, ଆଉ ଜମାରୁ ଗୋଟେ ମିନିଟ୍ ରହିଲା।
କିଏ?
ଆରେ ମୁଁ ଶତପଥୀ।
ଆରେ ସାଙ୍ଗ, ଆସେ ଆସେ, ଦ୍ୱାର ଖୋଲା, ଯା କଲିଂ ବେଲ ମାରୁଚା, ଆ ଯା।
ମାୟା ଆସୁନଥିବ।
ଭଲରେ